ଆର୍ସେଲ ମିତ୍ତଲ ଷ୍ଟିଲ ଅଫିସ ଫାଟକ ସମ୍ମୁଖରେ ବିଶାଳ ଧାରଣା ବିକ୍ଷୋଭ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଇନ୍ସ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ, ଟାଟା, ମିତ୍ତଲ, ତ୍ରିବେଣୀ, ରୁଙ୍ଗଟା ପରି ବଡ଼ ବଡ଼ କମ୍ପାନୀର ମାଲିକ କୋଇଡ଼ାରେ ଅଞ୍ଚଳରେ ଯେତେ ଜଙ୍ଗଲ ପାହାଡ଼ ଥିଲା ତାହାକୁ ମାଇନ୍ସ ଖଣ୍ଡନ କରି ସବୁ ଧୂଳିସାତ କରିଦେଲେ, କିନ୍ତୁ କୋଇଡ଼ା କୌଣସି ଡେଭଲପ ହୋଇପାରିଲା ନାହିଁ। ମିତ୍ତଲ କମ୍ପାନୀ ମାଇନ୍ସ ଖୋଲିବା ପୂର୍ବରୁ କ୍ଷତିଗ୍ରସ୍ତ ଗ୍ରାମଗୁଡ଼ିକର ଲୋକଙ୍କୁ ନିଯୁକ୍ତି, ମେଡିକାଲ, ପାନୀୟ ଜଳ, ସ୍କୁଲ, ରାସ୍ତାଘାଟ ଏପରି ବିଭିନ୍ନ ପ୍ରଲୋଭନ ଦେଖାଇ ମାଇନ୍ସ ଖୋଲି କୋଟି କୋଟି ଟଙ୍କା ରୋଜଗାର କରିଚାଲିଲେ। କ୍ଷତିଗ୍ରସ୍ତ ଗ୍ରାମଗୁଡ଼ିକ ଲୋକ ନିଯୁକ୍ତି କିମ୍ବା ଅନ୍ୟାନ୍ୟ କାମ ପାଇଁ ଗଲେ ମିତ୍ତଲ କମ୍ପାନୀର କର୍ତ୍ତୃପକ୍ଷ ନାଲି ଆଖି ଦେଖାଇବା ସହ ପୋଲିସର ଧମକ ଦେଉଛନ୍ତି। ଏନେଇ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ 12 ଦଫା ଦାବି ନେଇ ମିତ୍ତଲ ଅଫିସ ସମ୍ମୁଖରେ ବିକ୍ଷୋଭ। ସିଆଇଟିୟୁ ରାଜ୍ୟ ସମ୍ପାଦକ ପ୍ରମୋଦ ସାମଲ, ସିଆଇଟିୟୁ ଜିଲ୍ଲା ସମ୍ପାଦକ ପ୍ରଭାତ ପଣ୍ଡା, ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, କାଶୀରା ସରପଞ୍ଚ ଦିବାକ ନାୟକ, ବାଟୁ ମୁଣ୍ଡା, ବାଦଲ ବାରିକ, ସୁଧାଂଶୁ ସାହୁ ସମେତ ମାଇନ୍ସ ଚାରିପାର୍ଶ୍ୱ 10,000ରୁ ଉର୍ଦ୍ଧ୍ୱ ସିଆଇଟିୟୁ କର୍ମୀ ଯୋଗ ଦେଇଥିଲେ ଓ ରାଲି ହେଉଥିବା ସମୟରେ ସିଆଇଟିୟୁ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ ମିତ୍ତଲ କମ୍ପାନୀ ଯେପର୍ଯ୍ୟନ୍ତ ଆମ ସହିତ ଏଗ୍ରିମେଣ୍ଟ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ବିକ୍ଷୋଭ ଅନିର୍ଦ୍ଦିଷ୍ଟ ପାଇଁ ରହିବ ବୋଲି ବଣେଇ ବିଧାୟକ ଓ ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି।
ନାଁ ହେଉଛି ବାଟୁମୁଣ୍ଡା, ଗ୍ରାମ ଗୋଡ଼ାବୁଡ଼ାଣୀ, ଆମ ଏ ମାଲଦା ପଞ୍ଚାୟତ। ଦେଖନ୍ତୁ ଆଜି
ମିତ୍ତଲ ଖଣି ସମ୍ମୁଖରେ ଯେଉଁ ହଜାର ହଜାର ଶ୍ରମିକ ଧାରଣା ଦିଆହେଇଛି, କ'ଣ କ'ଣ ସବୁ ଦାବି ରଖାହେଇଛି?
ଦେଖନ୍ତୁ ଆଜ୍ଞା, ଏଠି ଆର୍ସେଲର ମିତ୍ତଲ ହେଲା ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତାର ଖଣି ଖନନ ପରିବହନ କାର୍ଯ୍ୟ ଜାରି ରଖିଛି। ଏଠି ପ୍ରାୟତଃ ଆର୍ସେଲର ମିତ୍ତଲ କମ୍ପାନୀ ଆମର ଏ ଲୋକାଲ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ନାହିଁ। ପ୍ରଥମ ଆରମ୍ଭ କରିଥିଲା, କିଛି ଲୋକଙ୍କୁ ନିଯୁକ୍ତି ଦେଇଥିଲା, ସେମାନଙ୍କୁ ମଧ୍ୟ ଧୀରେ ଧୀରେ ଗୋଟେ ଗୋଟେ ଲୋକଙ୍କୁ ସେ ଅନଫିଟନେସ୍ କରିକି ଚାକିରିରୁ ଛଟେଇ କରୁଛି। କିନ୍ତୁ ହଜାର ହଜାର ଲୋକ ଅନ୍ୟ ରାଜ୍ୟର ଲୋକ ଆସିକି ଏଠି କାମ କରୁଛନ୍ତି, କିନ୍ତୁ ଏ ଅଞ୍ଚଳ, ଆମ ଏଇ କୋଇଡ଼ା ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେଉନି। ତାର ବିରୁଦ୍ଧରେ ଆଜି ଏଇ ସମସ୍ତ କୋଇଡ଼ା ବ୍ଲକର ଯେଉଁ ଆଦିବାସୀ ଭାଇମାନେ ଏବଂ ସିଆଇଟିୟୁର କର୍ମକର୍ତ୍ତା ଏବଂ ସିଆଇଟିୟୁର ଆମର ବଣେଇ ଲକ୍ଷ୍ମଣ ମୁଣ୍ଡା ସାର୍ ଆମର ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ସହଯୋଗ କରୁଛୁ। ଏ ଅଞ୍ଚଳର କେମିତି ଏ MLA ଆମର ସବୁ ପ୍ରକାର ସହଯୋଗରେ ଯେମିତି ଏଇ ମିତ୍ତଲ କମ୍ପାନୀ ମାନି ନିଅନ୍ତୁ, ନହେଲେ ଆଗକୁ ଧାରଣାଟା ଜାରି ରହିବ ବୋଲି ଆମେ ଦୃଢ଼ ଇଏ କରୁଛୁ।
ଅଞ୍ଚଳର ବିକାଶ ଆପଣମାନେ ଦେଖିବେ କ'ଣ ହେଇଛି। ଏଠି ବୋନସ୍ ନାହିଁ। ଆପଣମାନେ କାଲକାଟାରେ ଦେଖନ୍ତୁ, 20% ବୋନସ୍। ଏଠି ମାଲଦାରେ ଦେଖନ୍ତୁ, 20% ବୋନସ୍। ଏଠି ବୋନସ୍ ନାହିଁ, ଲୋକଙ୍କୁ ନିଯୁକ୍ତି ନାହିଁ, ଯେଉଁ ଦାବି ନେଇକି ସରକାର ଦେଇଥିଲା। ଏବେ ଗୋଟେ ସରକାର ଆସିଲେ, ଆପଣମାନେ ଜାଣିଥିବେ 25 ବର୍ଷ ଧରିକି ସରକାର ଏଠି କ'ଣ ହେଉଥିଲା। କେବଳ ଠିକାଦାରଠୁ 20%, 25% କମିଶନ ନେଇକିରି ରାଜ୍ୟ ଚଲେଇଥିଲେ, ନିର୍ବାଚନ କରୁଥିଲେ, ପରାସ୍ତ ହେଲେ, ଲୋକମାନେ ତାକୁ ପରାସ୍ତ କଲେ। କିନ୍ତୁ ଲକ୍ଷ୍ମଣ ମୁଣ୍ଡା ତାଙ୍କମାନଙ୍କ ସହିତ ଦୀର୍ଘ ଦିନ ଧରିକି ରହିଥିବାରୁ ଆଜି ଚାରି ଚାରି ଥର ହ୍ୟାଟ୍ରିକ୍ କରିକିରି ବିଜୟ ହେଇଛନ୍ତି। ତାର କାରଣ ବିଧାୟକ ଅଛନ୍ତି। ଆଉ ଗୋଟେ ଏପଟେ ଯେତେବେଳେ ଆନ୍ଦୋଳନ ଚାଲିଛି, ଲୋକମାନଙ୍କର ଚାକିରି କରାଯାଉ, ଲୋକମାନଙ୍କର ଅର୍ଥନୈତିକ ଉନ୍ନତି କରିବା, ରାସ୍ତାଘାଟ କରିବା, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା, ରେଜିଂ ଟ୍ରାନ୍ସପୋର୍ଟ ଦେବା, ସେପଟେ ଯୋଡ଼ା ସେକ୍ଟର ବର୍ତ୍ତମାନ କିଛି ନେତା ଧାରଣା ଦେଉଛନ୍ତି, କ'ଣ ଆମକୁ ପିସି ଦିଆଯାଉ। ଏଠି ମାଇନ୍ସରେ ପ୍ରଡକ୍ସନ୍ ହେବ, ସେଠି ଧାରଣା ଚାଲିଛି ପଇସା ଆଉ ୱାର୍କର ପାଇଁ, ଲୋକଙ୍କ ପାଇଁ, ଅଞ୍ଚଳ ପାଇଁ କିଛି ବିକାଶ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ମିତ୍ତଲ ଏ ଅଞ୍ଚଳର ବିକାଶ ନ କରିଛି, ଆଉ 10-15 ବର୍ଷ ଭିତରେ ଯେଉଁ କହୁଥିଲେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ, ଦେଖିବ ବ୍ରାଜିଲ ଭଳିଆ ଗାଢ଼ା ହେଇକି ରହିବ। ଆମର ଦାବି, ବିଧାୟକ ଯେଉଁ ଦାବି ଦେଇଛନ୍ତି, ଅବିଳମ୍ବେ 200 ଲୋକଙ୍କୁ ନିଯୁକ୍ତି ଦିଆଯାଉ, 200 ଲୋକଙ୍କୁ ସିଧାସଳଖ ନିଯୁକ୍ତି ଦିଆଯାଉ। ଏଠି ବହୁତ ବେକାର ଯୁବକ ଅଛନ୍ତି ଯେଉଁମାନେ ଟ୍ରାନ୍ସପୋର୍ଟିଂ କରିପାରିବେ, ତାକୁ ଦିଆଯାଉ। ଏବଂ ଯେଉଁ ଦଲାଲ, ଯେଉଁ ଅସ୍ମିତା, ଯେଉଁ ଓଡ଼ିଆ ଅସ୍ମିତା କହି ଯେଉଁ ବିଜେପି ଆସିଥିଲା ସରକାରରେ, ଆଉ ଗୋଟେ ଦଲାଲ ବର୍ତ୍ତମାନ ରମେଶ ବୋଲି ଆସିଛି, ଗୋଟେ ତାମିଲନାଡ଼ୁ ଦଲାଲ, ସେ ବର୍ତ୍ତମାନ କମ୍ପାନୀର 1 ନମ୍ବର ଦଲାଲ, ଖାଲି ପିସି ଖାଇକି ଆକୁ ତାକୁ ଦବା।
ଦାବି ନେଇକି ଆଜି ମିତ୍ତଲ ମାଇନ୍ସ ସମ୍ମୁଖରେ ଧାରଣା ଦିଆହେଇଛି। ମୁଖ୍ୟତଃ ନିଯୁକ୍ତି, 3 ବର୍ଷ କାମ କରିବା ଭିତରେ ବର୍ତ୍ତମାନ ବହୁତ ଲୋକ ବିସ୍ଥାପିତ ହୋଇଛନ୍ତି, ବହୁତ ଲୋକଙ୍କର ଜମି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ 150 ଲୋକ ବି ମଧ୍ୟ ମିତ୍ତଲ ମାଇନ୍ସରେ ନିଯୁକ୍ତି ପାଇନାହାନ୍ତି। କେହି ଜଣେ ହେଲେ ବି ମିତ୍ତଲର ଡାଇରେକ୍ଟ କମ୍ପାନୀର ବି ଆମର ଯେଉଁ ଟେକ୍ନିକାଲ ପିଲା ଅଛନ୍ତି, କମ୍ପିଟାଣ୍ଟ ପିଲା ଅଛନ୍ତି, ସ୍ଥାନୀୟ ପିଲା, ସେମାନେ ବି କେହି ଜଣେ ମିତ୍ତଲ କମ୍ପାନୀର ନିଯୁକ୍ତି ପାଇନାହାନ୍ତି। ଯେତେବେଳେ ଜନଶୁଣାଣି ହେଇଥିଲା, ସେତେବେଳେ ଏମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ସ୍ଥାନୀୟ ଲୋକମାନଙ୍କୁ ଆମେ ମିତ୍ତଲରେ ବି ନେବୁ ଏବଂ ବିଭିନ୍ନ ସମସ୍ତ ଲୋକଙ୍କୁ କାମ ଦେବୁ। କିନ୍ତୁ ଆଜି ଆମେ ଦେଖୁଛୁ ନିଯୁକ୍ତି ଶୂନ। ଏବଂ ତା ସହିତ ଏଠି ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ ରାସ୍ତା ତିଆରି ଥିଲା ସରକାରଙ୍କ ତରଫରୁ, ଆଜି 22 ଚକିଆ, 16, 26 ଚକିଆ ଗାଡ଼ି ଚାଲିକି ସେ ରାସ୍ତା ପୁରା ଭାଙ୍ଗିଦେଲେଣି, ଯାହାଫଳରେ କି ଆମ୍ବୁଲାନ୍ସ ଆଜି ଯାଇପାରୁନାହିଁ। ଲୋକମାନେ, ସାଧାରଣ ଲୋକ ବହୁତ ଯିବା ଆସିବାରେ ଅସୁବିଧା ପଡ଼ୁଛନ୍ତି। ସ୍କୁଲ ପିଲା ଆଜି ସ୍କୁଲ ଯାଇପାରୁନାହାନ୍ତି। ଏବଂ ତା ସହିତ ଏ ଅଞ୍ଚଳର ବର୍ତ୍ତମାନ ଏଇ ଯେଉଁ ନାଲି ପାଣି ଯିବା ଦ୍ୱାରା ଚାଷବାସ ବର୍ତ୍ତମାନ କ୍ଷତିଗ୍ରସ୍ତ, ଲୋକ ଆଉ ଚାଷ କରୁନାହାନ୍ତି, ଏପଟରେ ନିଯୁକ୍ତି ନାହିଁ। ତେଣୁ ଏ ଅଞ୍ଚଳର ବହୁତ ବର୍ତ୍ତମାନ ଅସୁବିଧା। ତେଣୁ ଆମେ ନିଯୁକ୍ତି କିଭଳି ଭାବରେ ମିଳିବ ଏବଂ ଏଠି ସ୍ଥାନୀୟ ଲୋକଙ୍କ ପାଇଁ ଯେଉଁ ପିଇବା ପାଣି, ରାସ୍ତା କିଭଳି ଭାବରେ ତିଆରି ସେମାନେ ଦାୟିତ୍ୱ ନେଇକି କରିବେ, ଏବଂ ତା ସହିତ ଏଠି ଯେଉଁ ପାଇପ୍ ଲାଇନ୍ ସେମାନେ କରୁଛନ୍ତି, ଏଠି ପାଇପ୍ ଲାଇନ୍ ଯଦି ହୁଏ ତାହେଲେ ସ୍ଥାନୀୟ ଗାଡ଼ି ମାଲିକ ଏବଂ ଏଠିକାର ଯେଉଁ ଟ୍ରାନ୍ସପୋର୍ଟର ମାନେ ବହୁତ କ୍ଷତିଗ୍ରସ୍ତ ହେବେ। ତେଣୁ ଏ ପାଇପ୍ ଲାଇନ୍କି ଆମେ ବନ୍ଦ କରିବୁ, ପାଇପ୍ ଲାଇନ୍ କରେଇବାକୁ ଦେବୁ ନାହିଁ। ଏହିସବୁ ବିଭିନ୍ନ ଦାବି ନେଇ ଆମର ଗଣଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ମିତ୍ତଲ କମ୍ପାନୀ ଯେପର୍ଯ୍ୟନ୍ତ ଏଗ୍ରିମେଣ୍ଟ ନ କରିଛି 12 ଦଫା ଦାବି, ସେ ପର୍ଯ୍ୟନ୍ତ ଏ ଧାରଣା ଉଠିବ ନାହିଁ, ଏ ଧାରଣା ଚାଲୁ ରହିବ।
ଆଜି ମିତ୍ତଲ ଖଣି ସମ୍ମୁଖରେ CPM ତରଫରୁ ଏବଂ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଆଜି ଆମର ଗଣଧାରଣା ଦିଆହେଇଥିଲା। ଆମର ମୁଖ୍ୟ ଦାବି, ମିତ୍ତଲ କମ୍ପାନୀ ଯେଉଁଦିନଠାରୁ ଆସିଲା ଏବଂ ସେଇଦିନଠାରୁ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ନିଯୁକ୍ତି ଦେବା କଥା ନିଯୁକ୍ତି ଦେଉନାହିଁ, ବାହାରୁ ଆସିକି ନିଯୁକ୍ତି ଦିଆହେଉଛି। ସ୍ଥାନୀୟ ଲୋକଙ୍କର ଯାହା ଯାହା ଡିମାଣ୍ଡ ଥିଲା, ଯାହା ଯାହା କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ, ତାକୁ ସେ ପାଳନ କରୁନାହାନ୍ତି। ରୋଡ଼ ରାସ୍ତା କରୁନାହାନ୍ତି, ପାନୀୟ ଜଳ ବ୍ୟବସ୍ଥା କରୁନାହାନ୍ତି, ଇଲେକ୍ଟ୍ରିକ୍ ଦେଉନାହାନ୍ତି, PDC teacher appointment କରୁନାହାନ୍ତି। କେବଳ ସେ ତା'ର ପାଇପ୍ ଲାଇନ୍ ଯୋଗେ କିପରି ମାଲ ନେବ, ସେଇଟା ତାର ସେ ଯୋଜନା କରୁଛି। ଏଣୁ କ୍ଷୋଭରେ ସ୍ଥାନୀୟ ଜନସାଧାରଣ ତଥା ଆମ CPMର ନେତୃତ୍ୱ ଏବଂ ସମସ୍ତ ଜନସାଧାରଣ ମିଶିକି ଆଜି ତାଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦିଆହେଉଛି। ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦିଆଯାଇଛି, ସ୍ଥାନୀୟ ଲୋକମାନଙ୍କର ଡେଭଲପମେଣ୍ଟ ନ ହୋଇଛି, ଯେଉଁମାନେ ଜମି ହରାଇଛନ୍ତି ତାଙ୍କର କ୍ଷତିପୂରଣ ନ ଦିଆଯାଇଛି, ଏ ସମସ୍ତ ସମସ୍ୟା ଯେଉଁ ପର୍ଯ୍ୟନ୍ତ ସମାଧାନ ହୋଇଛି ସେ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।